ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଭୋଗୈଶ୍ଚର୍ଯା ପ୍ରସକ୍ତାନାଂ ତୟା ପ୍ରହୃତଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଅନୁବାଦ: ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନଙ୍କ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟତା ଦେଖାଦିଏ ନାହିଁ। ଭାବାର୍ଥ: ସମାଧି କହିଲେ ସ୍ଥିର ମନକୁ ବୁଝାଏ। ବୈଦିକ ଅଭିଧାନ ନିରୁକ୍ତିରେ କୁହାଯାଇଅଛି, ସମ୍ୟକ୍ ଅଧୀୟତେଅସ୍ମିନ୍ ଆତ୍ମତତ୍ତ୍ୱ ଯଥାତ୍ମ୍ୟମ୍। ଅର୍ଥାତ୍ ଯେତେବେଳେ ମନ ଆତ୍ମାକୁ ବୁଝିବା ନିମିତ୍ତ ସ୍ଥିର ହୋଇଯାଏ, ସେତେବେଳେ ସେ ଅବସ୍ଥାକୁ ସମାଧି କୁହାଯାଏ। ଯେଉଁମାନେ ଭୌତିକ ସୁଖ ପଛରେ ଧାବମାନ କିମ୍ବା ଏ ପ୍ରକାର ଅସ୍ଥାୟୀ ପଦାର୍ଥ ପ୍ରତି ଆସକ୍ତ, ସେମାନଙ୍କ ପକ୍ଷରେ ସମାଧି ସମ୍ଭବପର ନୁହେଁ। ସେମାନେ ଅଳ୍ପାଧିକ ପରିମାଣରେ ଭୌତିକ ଶକ୍ତି ଦ୍ୱାରା ପରାହତ। ତ୍ରିଗୁଣ୍ୟ ବିଷୟା ବେଦା ନିସ୍ତୈର୍ଗୁଣେ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟସତସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ। ଅନୁବାଦ: ସାଧାରଣତଃ ବେଦ ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ କହିଥାଏ। ହେ ଅର୍ଜୁନ, ଏ ତ୍ରିଗୁଣର ଊର୍ଦ୍ଧ୍ୱକୁ ଯାଅ, ଏମାନଙ୍କୁ ଅତିକ୍ରମ କରି ତଦୂର୍ଦ୍ଧ୍ୱରେ ଅବସ୍ଥାନ କର। ସମସ୍ତ ପ୍ରକାର ଦ୍ୱନ୍ଦ୍ୱଭାବ ବା ଦ୍ୱୈତଭାବ ଏବଂ ଲାଭ ଓ ନିରାପତ୍ତାଦି ସମ୍ବନ୍ଧୀୟ ସମସ୍ତ ପ୍ରକାର ଉଦ୍ବିଗ୍ନତାରୁ ମୁକ୍ତ ହୁଅ ଏବଂ ଆତ୍ମାରେ ଅବସ୍ଥାନ କର। ଭାବାର୍ଥ: ସମସ୍ତ ପ୍ରକାର ଭୌତିକ କର୍ମ ଭୂତ ପ୍ରକୃତିର କ୍ରିୟାରେ ହିଁ ଅନୁଷ୍ଠିତ ହୁଏ। ସେଗୁଡ଼ିକ ହେଉଛି ସକାମ କର୍ମ। ଏହା ବ୍ୟକ୍ତିକୁ ଏ ଭୌତିକ ଜଗତରେ ବନ୍ଧନରେ ପକାଏ। ବେଦଗୁଡ଼ିକରେ ସାଧାରଣତଃ ସକାମ କର୍ମ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହା ଜନସାଧାରଣଙ୍କୁ କ୍ରମଶଃ ଇନ୍ଦ୍ରିୟ ସୁଖଭୋଗ ଜନିତ ନିମ୍ନ ଚେତନା ସ୍ତରର ଦିବ୍ୟ ସ୍ତରକୁ ଉନ୍ନୀତ କରାଏ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବନ୍ଧୁ ଓ ଶିଷ୍ୟ ଅଟନ୍ତି। ତେଣୁ ଭଗବାନ ତାଙ୍କୁ ଉପଦେଶ ଦେଉଛନ୍ତି, ସେ ତ୍ରିଗୁଣକୁ ଅତିକ୍ରମ କରି ବେଦାନ୍ତ ଦର୍ଶନର ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତୁ, ଯେଉଁ ସ୍ତରର ପ୍ରାରମ୍ଭରେ ହିଁ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରେ, ଅର୍ଥାତ୍ ଭଗବାନ ବା ପରମବ୍ରହ୍ମଙ୍କ ସମ୍ବନ୍ଧରେ ପ୍ରଶ୍ନ କରେ। ଏ ଭୌତିକ ଜଗତରେ ସମସ୍ତ ଜୀବ ବଞ୍ଚିବା ପାଇଁ କଠିନ ଜୀବନ ସଂଗ୍ରାମରେ ରତ। ଭଗବାନ ଏ ଭୌତିକ ଜଗତ ସୃଷ୍ଟି କଲା ପରେ ବଦ୍ଧ ଜୀବମାନଙ୍କ ନିମିତ୍ତ ବୈଦିକ ଜ୍ଞାନ ଦେଲେ। ସେଥିରେ ସେ ଉପଦେଶ ଦେଇଛନ୍ତି କିପରି ଭାବରେ ଏ ଭୌତିକ ଜଗତରେ ଜୀବନଯାପନ କରିବାକୁ ହେବ ଏବଂ ଭୌତିକ ବନ୍ଧନରୁ ମୁକ୍ତି ଲାଭ କରିବାକୁ ହେବ। ଯେତେବେଳେ ଇନ୍ଦ୍ରିୟ ତୃପ୍ତିଜନିତ ସକାମ କର୍ମ ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗ ଶେଷ ହୋଇଯାଏ, ସେତେବେଳେ ଆତ୍ମାନୁଭୂତି ଲାଭ ନିମିତ୍ତ ସୁଯୋଗ ଦିଆଯାଏ। ଏହା ଉପନିଷଦ ରୂପରେ ଆସେ। ଉପନିଷଦ ଗୁଡ଼ିକ ବେଦର ଅଂଶ ବିଶେଷ ଅଟେ। ଯେପରି ଭଗବତ ଗୀତା ପଞ୍ଚମ ବେଦ ଅର୍ଥାତ୍ ମହାଭାରତର ଅଂଶ। ଉପନିଷଦ ଗୁଡ଼ିକ ଦିବ୍ୟ ଜୀବନର ପ୍ରାରମ୍ଭକୁ ଚିହ୍ନାନ୍ତି। ଯେ ପର୍ଯ୍ୟନ୍ତ ଭୌତିକ ଶରୀର ରହିଛି, ସେ ପର୍ଯ୍ୟନ୍ତ ଭୂତ ପ୍ରକୃତିର ଗୁଣମାନଙ୍କର କ୍ରିୟା ପ୍ରତିକ୍ରିୟାର ରହିଛି। ବ୍ୟକ୍ତିକୁ ଶିଖିବାକୁ ହେବ ଯେ ସେ କିପରି ଦ୍ୱନ୍ଦ୍ୱ ଭାବକୁ ଅର୍ଥାତ୍ ସୁଖ ଦୁଃଖ କିମ୍ବା ଶୀତ ଉଷ୍ମ ଆଦି ସହିପାରିବ ଏବଂ ଏ ପ୍ରକାର ଦ୍ୱନ୍ଦ୍ୱ ଭାବକୁ ସହିବା ଦ୍ୱାରା ସେ ଲାଭ କ୍ଷତି ଜନିତ ମାନସିକ ଉଦ୍ବିଗ୍ନତାରୁ ମୁକ୍ତ ହୋଇଯିବ। ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବ, ଅର୍ଥାତ୍ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର କୃପା ଉପରେ ହିଁ ନିର୍ଭର କରି ରହିବ, ସେତେବେଳେ ସେ ଏହି ଦିବ୍ୟ ସ୍ଥିତି ଲାଭ କରିପାରିବ।